ଶୁକ୍ରବାର ପୂର୍ବାହ୍ନରେ ଅଠରନଳାସ୍ଥିତ ସାଇ ମଣ୍ଡପଠାରେ ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଦ୍ୱାରା ଏଚ୍ଡିଏଫ୍ସି ବ୍ୟାଙ୍କର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଉତ୍ସବରେ ରଞ୍ଜନ କୁମାରଙ୍କ ସହିତ ଚେତନ ଦାସ, ବାସୁଦେବ ବେହେରା, ପ୍ରଭାସ ଚନ୍ଦ୍ର ଦାସ, ସୂର୍ଯ୍ୟନାରାୟଣ ରଥଶର୍ମା, ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ମାଧବ ପୂଜାପଣ୍ଡା, ଉତ୍ତରପାର୍ଶ୍ୱ ମଠର ମହନ୍ତ ରାମାନୁଜ ଦାସ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ନୂତନ ବ୍ୟାଙ୍କର ଶୁଭ ଉଦ୍ଘାଟନ କରିଥିଲେ। ଏହି ବ୍ୟାଙ୍କ ଓଡ଼ିଶାରେ 208ତମ ଏଚ୍ଡିଏଫ୍ସି ବ୍ୟାଙ୍କ ହୋଇଥିବା ବେଳେ ପୁରୀ ଜିଲ୍ଲାର ପଞ୍ଚମ ବ୍ୟାଙ୍କ ଓ ପୁରୀ ସହରରେ ତୃତୀୟ ବ୍ୟାଙ୍କ ଅଟେ। ଏହା ପୁରୀ ସଦର ଲୋକଙ୍କ ପାଇଁ ମୁଖ୍ୟ ସହାୟକ ହେବ ବୋଲି ଆଶା କରାଯାଉଛି। ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ପୁରୀ ଜିଲ୍ଲା ଗୋପ ବ୍ଲକ ବନ୍ତଳି ଗାଁ ଗ୍ରାମ ପଞ୍ଚାୟତରେ ଚାଲିଛି ମହାଦୁର୍ନୀତି। ଏନ୍ଆର୍ଜିଏସ୍ କାମ ଲୋକଙ୍କ ନାମରେ ଆସୁଥିବା ବେଳେ ଏଠାରେ ରାତି 10ଟା ପରେ ଗୋଚର ଜମିରୁ ମାଟି ମେସିନ୍ ଦ୍ୱାରା ଖୋଳାଯାଇ ଟ୍ରାକ୍ଟରରେ ବୁହାଯାଇ ଖେଳ ପଡ଼ିଆ, ମିଶନ ଶକ୍ତି ଗୃହ ଓ ଡାକ୍ତରଖାନାର ଚତୁଃପାର୍ଶ୍ୱରେ ପକାଯାଉଛି। ଏଠାରେ ଖୁଲ୍ଲମଖୁଲା ଭାବେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରାଯାଇଛି।
ଏସବୁ କାମ ହେଉଛି ତାଙ୍କର ସେ ରାତିରେ ମାଟି ପକାଉଛନ୍ତି, ରାତିରେ ବି ତାକୁ ଡ୍ରୋଜିଂ କରି ଇଏ କରୁଛନ୍ତି। କିନ୍ତୁ ଲୋକମାନଙ୍କ ନାଁରେ ପଇସା ନେଇକରି କିଛି ଲୋକ ତାକୁ ସେ ପଇସାକୁ ତୋଷରପାତ କରୁଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ଅଭିଯୋଗ ଦେଲେ ମଧ୍ୟ ସେ ଅଭିଯୋଗ କିଛି ହେଉଛି କାର୍ଯ୍ୟକାରୀ ହେଉନାହିଁ। ତେଣୁକରି ଯଦି ହେଉଛି ସେଠି ହେଉଛି କାମ ହେଉଛି, ତାହେଲେ ହେଉଛି ଆମକୁ ଯୋଗେଇ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟ ପ୍ରଶାସନ ଆମକୁ ଯୋଗେଇ ଦେଉ, କେଉଁ ଜାଗାରୁ ମାଟି ଉଠିଲା, କେଉଁଠି ପଡ଼ିଲା, କେଉଁ ସରକାରୀ ଅଧିକାରୀ ଆସିକରି କେଉଁ ଜାଗା ଉପରେ ସେମାନେ ହେଉଛି ଆଗ ହେଉଛି ଡିସିସନ୍ ନେଲେ ଯେ ଏଇ ଜାଗା ଉପରୁ ମାଟି ଉଠିବ, ଏଇଠି କାମ ହେବ, ତାର ଭିଜୁଆଲ୍ ଦରକାର। ଯେଉଁ 6 ଦିନ କାମ ହେଇଛି, 6 ଦିନ ଗୋଟେ ମ୍ୟାଣ୍ଡେଜ୍ ବାହାରିଥିଲା, ସେଇଟାକୁ ସେ କ୍ୟାନସଲ୍ କରିଦେଇଛନ୍ତି, ତାର ହେଉଛି ପ୍ରମାଣ ଦରକାର, ସେ 6 ଦିନର କାମର ପ୍ରମାଣ ଦରକାର। ତେଣୁକରି ସେ 6 ଦିନର ହେଉଛି GPS photo ବି ଦରକାର। ସେସବୁ ହେଉଛି କିଛି ତାଙ୍କ ପାଖରେ ନାହିଁ।
ଗୋଚର ଜମିରେ ଆଜ୍ଞା ମାଟି ଆସୁଛି, ଗୋଚର ଜମିରେ ଅଛି। ରାତିରେ ଜେସିବି ଲାଗିଛି, ଟ୍ରାକ୍ଟର 7-8 ଖଣ୍ଡ ଲାଗିକି କାମ ହେଉଛି। ରାତିରେ 10ଟା ରାତି ପରେ ସେମାନେ କାମ କରୁଛନ୍ତି।
ତ ଆପଣ କି ପ୍ରକାର ପ୍ରତିକାର ଚାହୁଁଛନ୍ତି?
ପ୍ରତିକାର କ'ଣ? ପ୍ରତିକାର ଯଦି ଆମେ ପ୍ରଶାସନକୁ ଚାହିଁବୁ ଯେ ଏଇଟା ବନ୍ଦ କରାଯାଉ, ଦୁର୍ନୀତି ହେଉଛି, ପୁରା ଦୁର୍ନୀତି ହେଉଛି ଆଉ।
ଏଇଟା ଲିଗାଲ କାମ ହେବା କଥା। ରାତିରେ ମାଟି କାମ ହେଉଛି, ମେସିନ୍ ଖୋଳା ହେଉଛି, ରାତିରେ ଟ୍ରାକ୍ଟର ପଡ଼ୁଛି, ଲୋକଙ୍କ ନାଁରେ ବିଲ୍ ହେଉଛି।
ତେଣୁକରି ଏଥିରୁ ସ୍ପଷ୍ଟ ବିଶ୍ୱାସ ହେଉଛି, ଏମାନଙ୍କର ମଧ୍ୟ ସହଭାଗିତା ଅଛି ସେଇ ଦୁର୍ନୀତିରେ। ଜଳସେଚନ, ସର୍ବସାଧାରଣ ଏବଂ ଶ୍ମଶାନ ଜମିରେ ପୋଖରୀ ଖୋଳା ହେଉଛି। ଆଜି ଖେଳ ପଡ଼ିଆ ହେଉଛି। ଖେଳ ପଡ଼ିଆରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ମନରେଗାରେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ଏଠି ଦୁର୍ନୀତି ଜାଣି ଶୁଣିକିରି ଦୁର୍ନୀତି କରି ସରକାରୀ ଟଙ୍କା ମିଥ୍ୟା ଜବ୍ କାର୍ଡ଼ଧାରୀଙ୍କ ନାଁରେ ବିଲ୍ କରି ସରକାରୀ ଟଙ୍କା ହରିଲୁଟ।
ଗୋଚର ଜମିରୁ ମାଟି ନ ଉଠାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଏଠାରେ ମେସିନ୍ ଲାଗି ରାତି ରାତି ମାଟି ବୁହା ଚାଲିଛି। ଏହି କାମକୁ ବନ୍ଦ କରିବାକୁ ସାଧାରଣରେ ଦାବି ହେଉଛି। ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।